ଯୌତୁକ ଜୁଇରେ ପୁଣି ଜଣେ ନବବଧୂ। ବିବାହର ମାତ୍ର 5 ମାସ ପରେ ନବବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଭଦ୍ରକ ଭଣ୍ଡାରୀପୋଖରୀ ଥିବା ଭଣ୍ଡାରୀପୋଖରୀ ଥାନା ଜଗନ୍ନାଥ ପ୍ରସାଦ ଗାଁରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଭଦ୍ରକର ବିଶ୍ୱଜିତ ବାରିକ ଯାଜପୁର ପଣସା ଗାଁର ଶକ୍ତିମୟୀ ବାରିକଙ୍କୁ ବିବାହ କରିଥିଲେ। ତେବେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକ ଶକ୍ତିମୟୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ବାପଘର ଲୋକ ଅଭିଯୋଗ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ଶକ୍ତିମୟୀଙ୍କ ଝୁଲନ୍ତା ମୃତଦେହ ଦେଖି ଶାଶୁଘର ଲୋକ ଏବଂ ପୋଲିସ ବାପଘରକୁ ଖବର ଦେଇଥିଲେ। ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବିଶ୍ୱଜିତ ଏବଂ ତାଙ୍କ ବାପାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଯୌତୁକ ପାଇଁ ଶକ୍ତିମୟୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।